ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିବା ରାଜସ୍ଥାନ ଅଲୱାରର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ହେଉଛି ମଙ୍ଗତ ସିଂ। ଗତ କିଛି ଦିନ ହେଲା ତାଙ୍କର ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖାଯାଇଥିଲା। ପାକିସ୍ତାନର ଜଣେ ଛଦ୍ମନାମୀ ମହିଳାଙ୍କ ଦ୍ୱାରା ତାଙ୍କୁ ହନି ଟ୍ରାପ୍ କରାଯାଇଥିଲା। ମହିଳା ଜଣକ ନିଜକୁ ଇଶା ଶର୍ମା ବୋଲି ପରିଚୟ ଦେଇ ସମ୍ପର୍କ କରିଥିଲେ। ଅର୍ଥ ବିନିମୟରେ ମଙ୍ଗତ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ପରେ ମହିଳା ଜଣକ ସେହି ତଥ୍ୟକୁ ପାକିସ୍ତାନ ଆଇଏସ୍ଆଇକୁ ଯୋଗାଉଥିଲେ। ଏନେଇ ଜଣାପଡ଼ିବା ପରେ ରାଜସ୍ଥାନ କ୍ରାଇମବ୍ରାଞ୍ଚ ମଙ୍ଗତ ସିଂଙ୍କୁ ଗିରଫ କରିଛି। ଏ ବଡ଼ ଖବର ଯାହା ସୂଚନା ହସ୍ତଗତ ହେଉଛି, ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିବା ଜଣେ ରାଜସ୍ଥାନ ଯୁବକଙ୍କୁ ଗିରଫ କରାଯାଇଛି। ଅଲୱାରର ଯୁବକ ଯିଏକି ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିଲେ, ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ହେଉଛି ମଙ୍ଗତ ସିଂ। ଗତ କିଛି ଦିନ ହେଲା ସେ ପାକିସ୍ତାନକୁ ଗୁପ୍ତଚର ଭାବରେ ଅନେକ କଥା ଦେଉଥିଲେ, ଅନେକ କଥା ତଥ୍ୟ ଦେଉଥିଲେ। ପାକିସ୍ତାନର ଜଣେ ଛଦ୍ମନାମୀ ମହିଳାଙ୍କ ଦ୍ୱାରା ସେ ହନି ଟ୍ରାପ୍ ହୋଇଥିଲେ। ମହିଳା ଜଣକ ନିଜକୁ ଇଶା ଶର୍ମା ବୋଲି ପରିଚୟ ଦେଇ ସମ୍ପର୍କ ବଢ଼ାଇଥିଲେ ତାଙ୍କ ସହିତ ଏବଂ ଅର୍ଥ ବିନିମୟରେ ଟଙ୍କା ନେଇକି ମଙ୍ଗ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା ହସ୍ତଗତ ହେଉଛି। ପରେ ମହିଳା ଜଣକ ସେହି ତଥ୍ୟକୁ ପାକିସ୍ତାନ ଆଇଏସ୍ଆଇକୁ ଯୋଗାଉଥିଲେ। ଏନେଇ ଜଣାପଡ଼ିବା ପରେ ରାଜସ୍ଥାନ କ୍ରାଇମବ୍ରାଞ୍ଚ ମଙ୍ଗତ ସିଂଙ୍କୁ ଗିରଫ କରିଛି। ଏ ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି ଯେ ପାକିସ୍ତାନ ପାଇଁ କେମିତି ଗୁପ୍ତଚର ସାଜିଥିବା ଜଣେ ଯୁବକ, ରାଜସ୍ଥାନର ଯୁବକ, ତାଙ୍କୁ ଗିରଫ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।